ଲୋକ ରାଗିବେ ପୁରା ଆଗା ବଡ଼ ତାର।
ନରହରି ନାୟକ ଭାଇଙ୍କୁ ଅନୁରୋଧ, ସେ ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ସ୍ୱାଗତ। ସମସ୍ତଙ୍କୁ କରତାଳି ଦେବେ, ସମସ୍ତେ କରତାଳି। ଭାଇ ଖଗେଶ୍ୱର ମାହାତ ଭାଇଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଯିବେ, ସାର୍ଙ୍କ ସହିତ କରମର୍ଦ୍ଦନ କରିବେ। ସମସ୍ତଙ୍କୁ ଅନୁରୋଧ। ଆମର ଚିହ୍ନ, ଆମର ଚିହ୍ନ। ସହଜ ବାରିକ ଭାଇଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଯିବେ ସାର୍ଙ୍କୁ। ବହୁତ ବହୁତ ଲୋକ ଆସିଥିବ, ସବୁ ବହୁ ସଂଖ୍ୟାରେ ଆସି ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ମିଶିଥିବାରୁ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ। ଏହି ପରିପ୍ରେକ୍ଷୀରେ ଆଜିକାର ଏହି ସଭାରେ
ଆମ ଘସିପୁରା ମାଟିର କେନ୍ଦୁଝର ଜିଲ୍ଲାର ଗର୍ବ, ଓଡ଼ିଶା ପ୍ରଦେଶର ମୁଖ୍ୟ ଆକର୍ଷଣ ମାନନୀୟ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ଯିଏକି ଘସିପୁରା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବେ ବିଧାୟକ ପ୍ରାର୍ଥୀ। ଆଜି ଘଟଗାଁ ବ୍ଲକରେ କଂଗ୍ରେସର ମଙ୍ଗ ଧରିଥିବା ମୋର ବଡ଼ ଭାଇ ତଥା ଆମ ସହିତ ଏ ଘଟଗାଁ ମାଟିରେ ଦୀର୍ଘ
ମେ 25ରେ ଯେଉଁ ନିର୍ବାଚନ ହେବ, ସେଥିରେ ସେ ପ୍ରାର୍ଥୀ ହେଇଛନ୍ତି। ଆମର ରାଜୁ ଭାଇ କହୁଥିଲେ ସେ ଟେପୁ ଚିହ୍ନରେ ପ୍ରାର୍ଥୀ ହେଇଛନ୍ତି। ବସିଥିବା ସମସ୍ତ ଲୋକ ଜାଣିଛନ୍ତି। ସେ ପ୍ରସଙ୍ଗକୁ ନ ଯାଇ ମୁଁ ଆଗେ ପ୍ରଥମେ କହୁଛି ଯେ ଆମେ କଂଗ୍ରେସକୁ କାହିଁକି। ଜୟ ଶ୍ରୀରାମ, ଜୟ ମା ତାରିଣୀ।
ଶୁଭ କାର୍ଯ୍ୟଟି ହେଲା ଆମ ପରିବାର ଭିତରେ ବାହାଘର ହୁଏ। ବାହାଘର ହେଲେ କଣ ହୁଏ? ଜଣେ ଦି ଜଣରେ ପରିବର୍ତ୍ତନ ହୁଏ। ପୁଅ ଆଉ ଝିଅର ବାହାଘର ହେଲେ ପରିବାର, ତାପରେ ପରିବାର ବଢି ଚାଲେ। ବ୍ରତଘର ବି ହୁଏ, କାନଫୋଡ଼ା ହୁଏ, ବିଭିନ୍ନ ପ୍ରକାର ଅଛି। ଆଜି ଶୁଭଦିନ ମୁଁ ଏଇଥିପାଇଁ କହୁଛି ଯେ ଆମେ ଯେଉଁ ସମସ୍ତେ ଗୋଟିଏ ବଡ଼ ପରିବାର ହେଇଛୁ, ସେଇ ପରିବାରଟା ଆହୁରି ବଡ଼ ହେଇଛି। ଆଜି ପରିବାରରେ ଗୋଟେ ଜଣେ ଯୋଗ ଦେଲେ ବା ଜନ୍ମ ହେଲେ ଯେମିତି ସମସ୍ତେ ଖୁସିରେ ମିଠା ବାଣ୍ଟନ୍ତି, ଏହାକୁ ପାଳନ କରନ୍ତି, ଆଜି ସେଇଭଳି ଆମକୁ ଲାଗୁଛି ଇଏ ସେଇଭଳିଆ ଗୋଟେ ପାରିବାରିକ ଉତ୍ସବ। ମୁଁ ଅତ୍ୟନ୍ତ ଆନନ୍ଦିତ। ପ୍ରଭାକର ବାବୁ, ଦଣ୍ଡପାଟ ମ୍ୟାଡ଼ାମ ଏବଂ ବ୍ଲକର ସମସ୍ତ କର୍ମକର୍ତ୍ତାମାନେ, ଯେଉଁମାନଙ୍କର ନାମ ପଢ଼ାଗଲା, ଯେଉଁମାନେ ଆମକୁ ଆଜି ସ୍ୱାଗତ କଲେ, ସେମାନେ ଆମେ ବୃହତ୍ତର ପରିବାରରୁ ମିଶି ଆହୁରି ବଡ଼ ପରିବାର କରିବାରେ ଆମକୁ ସହଯୋଗ କରିବେ। ଇଏ ଆମ ପାଇଁ ଗୋଟିଏ ଖୁସିର ଦିନ। ଏଠି ଦେଖୁଥିବ